ଦିନିଆ ଲଗାଣ ବର୍ଷା ଉଜାଡ଼ି ଦେଲା ବର୍ଷଯାକର ଫସଲ। ଏ ଦୃଶ୍ୟ ହେଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତେହେରା ଗାଁର। ଗାଁର ଅଧିକାଂଶ ଚାଷୀ ସରକାରଙ୍କଠାରୁ ଋଣ ଆଣି ଫସଲ କରିଥିବା ବେଳେ ମକା ଫସଲ ନଷ୍ଟ ତାଙ୍କ ଚିନ୍ତା ବଢ଼ାଇ ଦେଇଛି। କେବଳ ଚାଷୀ ନୁହେଁ, ଭାଗ ଚାଷୀ ବି ଲଗାଣ ବର୍ଷାରେ ସହିଛନ୍ତି କ୍ଷତି। ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ, ଡାବୁଗାଁ ଭଳି ସମସ୍ତ ବ୍ଲକର ଶହ ଶହ ମକା ଓ ଧାନ ଚାଷୀଙ୍କ ଶହ ଶହ ହେକ୍ଟର ଜମିର ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଧାର କରଜ ଏବେ କିଭଳି ଶୁଝିବେ ସେ ନେଇ ଚିନ୍ତା ବଢ଼ିଥିବା ବେଳେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଉମରକୋଟ ବ୍ଲକର ଅନେକ ଚାଷୀ।
ଏ ବର୍ଷ 25 ଏକର ଜାଗାରେ ମକା ଚାଷ କରିଥିଲୁ ଆଜ୍ଞା। ପୁରା ବର୍ଷାରେ ପୁରା ମକା ଖରାପ ହେଇଯାଇଛି, ଗଜା ହେଇଯାଇଛି। ଏଠି ଦେଖନ୍ତୁ, ଆମ ଗାଁ ସବୁ ପାଖାପାଖିରେ ମକା ପୁରା ଗଜା ହେଇଯାଇଛି। ଆମକୁ କିଛି ସରକାର ସହାୟତା କଲେ ଆମେ ମହାଜନ ଋଣ ଆଣିଥିଲୁ, କିଛି ବି ହେଇଥାନ୍ତା।
ଏବେ ଯାଇ ମଧ୍ୟ ସରକାରୀ ଲୋକ କିଏ ବି ପହଞ୍ଚି ନାହାନ୍ତି ଯେ କ'ଣ ହେଲା କ'ଣ ନାହିଁ, ଚାଷର କେମିତି କ'ଣ ଇଏ ହେଲା। ଆପଣମାନଙ୍କୁ ହିଁ ଆମେ ଦେଖିପାରୁଛୁ ଯେ ଆଜ୍ଞା, ଯଦି ସରକାର ଯଦି ୟାକୁ ଯଦି କିଛି ଯଦି ପଦକ୍ଷେପ ନ ନେଇକି ଯଦି କିଛି ଇଏ ନ କରିବେ କି ଚାଷୀମାନଙ୍କର ଯେଉଁମାନେ ଯେଉଁ ମକା ନଷ୍ଟ ହେଲା ପାଇଁ ଯଦି କିଛି ନ କରିବେ ଆଜ୍ଞା, ଆଗାମୀ ଦିନରେ ଲୋକ ଚାଷ ତ ଚାଷୀ ତ ବଞ୍ଚି ପାରିବେନି, ଆଗାମୀ ଦିନରେ ଚାଷ ବି ଲୋକ ଛାଡ଼ିଦେବେ ଆଜ୍ଞା।
ଚଳିତ ବର୍ଷ ଜିଲ୍ଲାରେ ମୋଟ 60,000 ହେକ୍ଟର ଜମିରେ ମକା ଚାଷ ଏବଂ 10,000 ହେକ୍ଟରରୁ ଅଧିକ ଜମିରେ ଧାନ ଚାଷ ହୋଇଥିଲା। ଅଦିନିଆ ବର୍ଷାରେ ଚାଷୀ କ୍ଷତି ସହିଥିବା ଖୋଦ୍ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଅନ୍ୟପଟେ କ୍ଷୟକ୍ଷତିର ଆକଳନ ପରେ ଚାଷୀଙ୍କୁ ସହାୟତା ଯୋଗାଇବାକୁ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଧାନ ଫସଲ ତ ଲଗନ ବର୍ଷା ନେ ବେଶୀ ନହେଲେ ଗୋଟେ 3 ଆକରା ପରା ହେଇଥିଲା, ସବୁ ନଷ୍ଟ। ଲଗନ ବର୍ଷାନୁ ପୁରା ନଷ୍ଟ, କାଟି ହବ ନାହିଁ, କିଛି ନାହିଁ। ଛୋଟିଆ ଧାନ ସବୁ ଗଜା ହେଇଛି। ତାକେ କିସ୍ କରଲେ କୋନ ସରକାରୀ ନାହିଁ କି କିଏ ଦେଖବା ଲୋକ ନାହିଁ, ଆସୁନାହାନ୍ତି।
ବ୍ୟବସ୍ଥା ହିସାବରେ ଆମେ ଏତିକି କହିଛୁ ତାଙ୍କୁ, ତୁରନ୍ତ ସେମାନଙ୍କ ରିପୋର୍ଟିଂ କର ଏବଂ ଯଦି ଆମ ଦ୍ୱାରା କିଛି ବା ଆମର ଉପର ତରଫରୁ ଡାଇରେକ୍ଟର କି ସେକ୍ରେଟାରୀଙ୍କ ତରଫରୁ କିଛି ଆସେ ଏମାନଙ୍କ ବିଷୟରେ କିଛି, ଆଗାମୀ ଦିନରେ କ୍ଷୟକ୍ଷତି ତ ସବୁଆଡ଼େ ହେଇଛି, ଆମର ସଠିକ୍ ଆକଳନ କରିସାରିଲା ବାଦେ ଆମକୁ ଯାହା ନିର୍ଦ୍ଦେଶ ଆସିବ ଉପରୁ ସେଇ ଅନୁଯାୟୀ ଆମେ କାର୍ଯ୍ୟ କରିବୁ। ବର୍ତ୍ତମାନ ପାଇଁ କେବଳ ଆସିଛି ଯେ ସେ କେତେ କ୍ଷୟକ୍ଷତି ହେଇଛି ତାକୁ ସବୁ ଆକଳନ କରିକି ସଠିକ୍ ଆମକୁ ଜଣାନ୍ତୁ।
ଗୋଟିଏ ପଟେ ଅଦିନିଆ ବର୍ଷାରେ ନବରଙ୍ଗପୁର ଜିଲ୍ଲାରେ ଚାଷୀ ବ୍ୟାପକ କ୍ଷତି ସହିଥିବା ବେଳେ ଏବେ ପୁଣି ବର୍ଷା ସମ୍ଭାବନା ରହିଛି। ଏମିତି ସମୟରେ ଚାଷୀଙ୍କୁ ସରକାର କେବେ ସହାୟତା ଦେଉଛନ୍ତି ତାକୁ ଅପେକ୍ଷା। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।